ଖାସି ମାଂସକୁ ଟକ୍କର ଦେଲା ଭଳି ପଣସ କଠା ତରକାରି। ଖାଉ ଖାଉ ଆପଣମାନେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଦେବେ, ସେଇଭଳି ଏଇ ପଣସ କଠା ତରକାରି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ବାଇ ଦ we, ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ପଣସ କଠାକୁ କାଟି ନେବା। ପଣସ କଠା କାଟିବା ବେଶୀ କିଛି କଠିନ କାମ ନାହିଁ। ପ୍ରଥମେ ହାତରେ ଆପଣମାନେ ସୋରିଷ ତେଲ ଲଗାଇ ନେବେ। ସୋରିଷ ତେଲ ଲଗାଇଦେଲେ ତା ଦେହରେ ଅଠା କେବେ ହେଲେ ଆପଣ ହାତରେ ଲାଗିବନି କି ହାତ କଳା ହେବନି। ତାପରେ ପଣସ କଠାକୁ ଏମିତି ଭାବରେ ଦୁଇ ଫାଳ କରିଦେଇକି ତାପରେ ତାକୁ ଚଉଡ଼ାରେ ପିସ୍ ପିସ୍ କରି କାଟି ନେବେ। କାଟି ଦେଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ଯାହାଦ୍ୱାରା କି ଅଠା ସବୁ ପାଣିରେ ମିଶିଯିବ ଆଉ ଅଠା ଲାଗିକି ରହିବନି କି ପଣସ କଠା କଳା ପଡ଼ିବନି। ପଣସ କଠାକୁ ସବୁ ପିସ୍ ପିସ୍ କରି କାଟି ଦେଇ ସାରିଲା ପରେ ତାର ପାଣିକୁ ଗୋଟେ ଥର ବାହାର କରିନେବେ। ତାପରେ ଦେଖିନେବେ ତାର ଉପର ଯେଉଁ ପରତ ଅଛି, ତାର ଚୋପ ଗୁଡ଼ିକୁ ଏଇଭଳି ଭାବରେ କାଟି ନେବେ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ କାଟି ନେବେ। କାଟିଦେଲେ କ'ଣ ହେବ ନା, ତା ଉପର ଯେଉଁ ଗ୍ରୀନ୍ ଅଂଶଟା ବାହାରିଯିବ। ଉପର ଗ୍ରୀନ୍ ଅଂଶଟା ଯଦି ଭଲ କରି ନ ବାହାରେ, ତାହେଲେ ଟାଣ ଟାଣ ଲାଗିବ ପଣସ କଠା ଆଉ ଖାଇବାକୁ ବିଲକୁଲ ଭଲ ଲାଗିବନି। ଉପରର ଗ୍ରୀନ୍ ପରତଟାକୁ ଭଲ କରି କାଟି ସାରିଲା ପରେ ତା'ର ମଝି ଅଂଶଟାକୁ ବାହାର କରିକି ଆମେ ଫୋପାଡ଼ି ଦେବା। ମଝି ଅଂଶର କୌଣସି ଟେଷ୍ଟ ନଥାଏ, ସିଝିବାରେ ବି ମଧ୍ୟ ଟିକେ ହାର୍ଡ଼ ହେଇଥାଏ, ସେଥିଲାଗି ଭଲ ବି ଲାଗିନଥାଏ। ତାକୁ ଆମେ ବାହାର କରିଦେବା। ଏଇଭଳି ଭାବରେ କାଟିକି ସବୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ଆଉ ଥରେ ସଫା ପାଣିରେ ଧୋଇ ନେବା। ଏସବୁକୁ ଧୋଇ ସାରିଲା ପରେ ଗୋଟେ ଗ୍ୟାସ୍ରେ ପାଣି ଗୋଟେ ଜାଗାରେ ରଖିବା। ପାଣି ଫୁଟି ଟିକେ ଆସିଲା ପରେ ସେଥିରେ ଲୁଣ ହଳଦୀ ଟିକେ ପକାଇ ନେବା। ଲୁଣ ହଳଦୀ ପକାଇ ଦେଇକି ଆମେ ଯେଉଁ ପଣସ କଠା ଧୋଇକି ଟିକେ ରଖିଥିଲେ, ସେ ପଣସ କଠାକୁ ଆମେ ପକାଇ ନେବା। ପଣସ କଠାକୁ ଲୁଣ ହଳଦୀ ପାଣିରେ ପକାଇକି ଗୋଟେ ମିନିଟ୍ ସିଝେଇବା। ଏଥିପାଇଁ ସିଝାଯାଏ କି ପାଣି ପଣସ କଠାରେ ଯେଉଁ କଷା ଅଂଶ ଥାଏ, ସେ କଷା ଅଂଶ ମଧ୍ୟ ବାହାରିଯିବ ଆଉ ଖାଇବାକୁ ଗୋଟେ ସଫ୍ଟ ଲାଗିବ ଆଉ ଭଲ ମଧ୍ୟ ଲାଗିଥାଏ। ପଣସ କଠା ଆମର ଲୁଣ ପାଣିରେ ପଡ଼ିକି ସିଝିବାର 5 ମିନିଟ୍ ସମୟ ହେଇଗଲାଣି। ଏ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଯେତିକ ପଣସ କଠା ଅଛି, ସେସବୁକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଆଉ ତା'ର ପାଣି ତକକୁ ଆମେ ଫୋପାଡ଼ି ଦେବା। ଆଉ ଏ ପାଣିର କୌଣସି ଆବଶ୍ୟକତା ନାହିଁ, ଏ ପାଣି କଷା ଲାଗିଥାଏ, ସେଥିଲାଗି ଫୋପାଡ଼ି ଦେବା। ଗୋଟେ କରେଇରେ ଆମେ ଅଳ୍ପ ତେଲ ନେବା। ତେଲ ଦେଇକି ଏଥିରେ ଆମେ ଜିରା ଫୁଟେଇଦେବା। ଜିରା ଟିକେ ଫୁଟେଇ ଆସିଲେ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ କଠାକୁ, ସେ ପଣସ କଠା ଆମେ ପକାଇ ନେବା। ପକାଇକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ତାକୁ ଭଲ କରି ଭାଜି ହେଇଯିବା ଦରକାର। ଭାଜିଲେ ତା'ର ଗୋଟେ ଭଲ ବାସ୍ନା ଆସିଥାଏ ଆଉ ତା'ର କଷା ଅଂଶ ବି କେତେ ଅଂଶରେ ମରିଯାଇଥାଏ। ଏଇଭଳି ଭାବରେ ହାଲକା ହାଲକା କରିକି ଭାଜି ନେବା। ଘୋଡ଼େଇ ଘୋଡ଼େଇକି ଭାଜିବା, ଯାହାଦ୍ୱାରା କି ପଣସ କଠା ଆଉ ଆଳୁ ଭଲ ଭାବରେ ବି ସିଝିଯିବ ଆଉ ଲାଲ ହେଇକି ଭାଜି ହେଇଯିବ। ଏବେ ଆମର ପଣସ କଠା ଆଳୁ ଭଲ କରି ଭାଜି ହେଇଯାଇଛି। ଏସବୁକୁ ଗୋଟେ ବାସନକୁ ବାହାର କରିନେବା। ବାହାର କରି ନେଇ ସାରିଲା ପରେ କରେଇରେ ଆମେ ଦେଇଦେବା ଆଉ ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଗରମ ହେବାକୁ କିଛି ସମୟ ଲାଗିବ। ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଦେଇଦେବା 2ରୁ 3ଟି ପିଆଜ ବଟା ହେଇଥିବା। ଏଠି ମୁଁ 3ଟା ପିଆଜ ବାଟିକି ଦେଇଛି, ଯାହାଦ୍ୱାରା କି ଗ୍ରେଭି ଟିକେ ମୋଟା ହେବ ଆଉ ଭଲ କରି ଭାଜି ହେବ ପିଆଜକୁ। ସେଥିଲାଗି ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଭାଜିଦେବା। ଏପାଖ ଦେଖିନିଅନ୍ତୁ, ମସଲା ତିଆରି କରୁଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ରସୁଣ ଗୋଟେ ବଡ଼ କୋଲାର, ଅଦା 4ରୁ 5 ଖଣ୍ଡ, ଲଙ୍କା 2ରୁ 3 ଖଣ୍ଡ, ତେଜପତ୍ର, ଗରମ ମସଲା, ଏସବୁକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ଆମର ମସଲା ବଟା ହେଇସାରିଛି। ଏବେ ଆମେ ଯେଉଁ ପିଆଜ ଭାଜି ହେଇସାରିଥିଲା, ତା ଦେହରେ ଏ ମସଲା ବଟାକୁ ଦେଇଦେବା ଆଉ ଭଲ କରି ଆମେ କଷି ନେବା। ଏଠି ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇକି ମସଲା ଢାଳି ଦେଇଛି, ଯାହାଦ୍ୱାରା କି ଭଲ ଭାବରେ କଷି ଆଉ ହେବ ଆଉ ମସଲା ନଷ୍ଟ ହେବନି। ଏଠି ଗୋଟେ ତେଜପତ୍ର କାଟିକି ପକାଇ ଦେଇଛି। ତାପରେ ଲୁଣ ଗୋଟେ ଚାମଚ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଏଠି ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ଏସବୁକୁ ଭଲ ଭାବରେ ଆମେ କଷି ନେବା। କଷିକି ୟା ଯେମିତି ତେଲ ସେପାରେଟ୍ ହେଇଯିବ, ସେଇଭଳି ଭାବରେ କଷିବା। ଭଲ କରି କଷି ହେଇଗଲେ, ଲାଲ ହେଇ ଆସିଲେ ମସଲା, ତାପରେ ଆମେ ଦେଇଦେବା ଯେଉଁ ଭଜା ହେଇକି ରହିଥିଲା ପଣସ କଠା। ପଣସ କଠା ଆଳୁକୁ ଦେଇକି 5 ମିନିଟ୍ ଆଉ ଭଲ ଭାବରେ କଷି ନେବା, ଯେମିତି ତା ଦେହରୁ ମସଲାର ଗନ୍ଧ ସବୁ ବାହାରିଯିବ ଆଉ ଗୋଟେ ଭଲ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ କଷିବା। ଏବେ ଘୋଡ଼େଇ ଘୋଡ଼େଇକି 5 ମିନିଟ୍ ଆମେ କଷି ନେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଗରମ ପାଣି। ମୁଁ ଏଠି ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଛି। ଆପଣ ନିଜ ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୋତେ ବି ଏଠି ବେଶୀ ଗ୍ରେଭିର ଦରକାର ନାହିଁ, ସେଥିଲାଗି ମୁଁ ଏଠି କମ୍ ପାଣି ଏଡ଼୍ କରିଛି। ଆପଣ ଚାହିଁଲେ ଏଠି ବେଶୀ ପାଣି ଆଡ଼୍ କରିପାରିବେ। ଏବେ ଏକୁ ଢାଙ୍କିକି 10ରୁ 15 ମିନିଟ୍ ବସେଇବା। ଏବେ ଆମ ତରକାରୀ ବସାଇବାର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆମ ପଣସ କଠା ସିଝିଛି କି ନାହିଁ। ବହୁତ ବଢ଼ିଆ ଭାବରେ ସିଝିଛି। ବାସ୍, ଏଇ ସମୟରେ ଆମେ ଦେଇଦେବା ଧନିଆ ପତ୍ର ଗୋଟେ ମୁଠା ଭଳି। ତାପରେ ଗରମ ମସଲା ଦେଇ ଏବେ ଆମର ତିଆରି ହେଇଗଲା ଗରମା ଗରମ ପଣସ କଠା ତରକାରି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।